ବେ ରହିଗଲା କଣ? ଧରା ବେ ଶଳାଙ୍କୁ। ବେ ରହିଗଲା କଣ ବେ?
ବସ୍, ସେ ଜଙ୍ଗଲକୁ ଯିଏ ଯାଇଛି ସେ ଆଉ କେବେ ଫେରିକି ଆସିନି।
ଏମିତି କଥା? ଏତେ ଡେଞ୍ଜରିୟସ୍ ସେ ଜଙ୍ଗଲ?
অনেকদিন তাজা
କୁଆଡ଼େ ଗଲା?
এদিকে আয়, আয় বলছি।
ଆବେ, ତା ପଛରେ କାଇଁ ଏତେ ଗୋଡ଼ଉଛୁ?
ମୁଁ ତା ଭଉଣୀ ଲାଇନ୍ ମାରିଥିଲି।
ଆବେ, ତାର ତ ଭଉଣୀ ନାହିଁ, ତାର ତ ଭାଇ ଅଛି।
ଆବେ, ତା କଣ ତା ଭାଇକି ଲାଇନ୍ ମାରିଥିଲି?
ତା ଭାଇକି ଲାଇନ୍ ମାଇନେ ତାକୁ ଛାଡ଼େ ନା।
ଭାଇ, ଆମେ ରାସ୍ତା ଦେଇକି ଯିବୁ।
ଯାଉଛ ତ ଏଇପଟେ ଯିବ ତ ଯାଅ, କିନ୍ତୁ ଏପଟେ ଯିବନି। ଏ ଶୁଣ, ଯିବ ଯଦି ଯାଅ, ଏପଟେ ଯାଉଛ ତ ଯାଅ, କିନ୍ତୁ ଏପଟେ ଯିବନି।
ହଁ, ମୁଣ୍ଡଟା ଗରମ କରିସାରିଲାଣି, ତା କହୁଛି ଆମେ ସେଇ ବାଟେ ଦେଇଯିବୁ। ଚାଲ, ଏ ଚାଲ, ପଇସା ଘରେ ଚାଲ।
ଏ ଭାଇ, ଶୁଣ ଶୁଣ, ଘରକୁ ଯାଉଛ ତ ଯାଅ, କିନ୍ତୁ ଏପଟେ ଯିବନି।
ଯିବି ନା ସେପଟେ। ଆ ପାଗଳଟା, ମୁଣ୍ଡଟା ସଦାବେଳେ ଖାଲି ଟିଣ ଗଲା। ଆସ ତାକୁ ମାରିବା।
ହଉ ବାବା, ଘରକୁ ଯାଉଛ ତ ଯାଅ, ହେଲେ ସେପଟେ ଯିବନି।
ମୁଁ ସେଇ ବାଟେ ଦେଖିବା କେଙ୍କ ମୋର କରି। ଭାଇ, ଶୁଣିପାରୁଛ ତ ଏ ଶବ୍ଦ? ମତେ ବହୁତ ଡର ଲାଗୁଛି ଭାଇ।
ସେ ହାରାମି ଲୋକଟା କଥା ନ ମାନି ଆମେ ଦିଧିରେ ଏଇ ବାଟେ ପଳେଇ ଆଇଲେ, ହେଲେ ସେଇ ବାଟେ ଫେରିଲା ବେଳକୁ ଆଉ ରାସ୍ତା ବନ୍ଦ। ଆମେ ତ ସବୁଆଡ଼େ ମତେ ତ ସମାନ ଦେଖାଯାଉଛି।
ଭାଇ, ରାତି ହେଇଗଲାଣି, ଏବେ କଣ କରିବା?
ଭାଇ, ମତେ ଜୋର ଭୋକ ଆଉ ଶୋଷ ଲାଗିଲାଣି।
ଭାଇ, କିଏ ଗୋଟେ ଗଲା ନା କଣ? ଭାଇ, ମତେ ଡର ଲାଗୁଛି। ଭାଇ, ମତେ ଡର ଲାଗୁଛି। କିଏ ଗୋଟେ ଗଲା ନା କଣ ଭାଇ?
ହଉ, ଡର ନା, ଚାଲ ଦେଖିବା ସେପଟେ କିଏ ଗଲା।
ଭାଇ, କାହାକୁ ଖୋଜୁଛ କି?
ହଁ।
ଭାଇ, କିଏ?
ଡରନି, ଡରନା। ଯା ହଉ, ଆମ ଜଙ୍ଗଲରେ କିଏ ଗୋଟେ ମିଳିଗଲା।
ତୁମେ ଏ ଜଙ୍ଗଲରେ କ'ଣ କରୁଛ? ତୁମେ ସେ ପାଗଳା ବାବା କଥା ଶୁଣିଲନି ନା?
ବାବା।
ଆବେ, ସେଇ ପାଗଳା ବାବା ହାରାମିଟେ ଆମକୁ ମନା କଲା ସେ ରାସ୍ତାରେ ଯାନା ଯାନା, ଆମେ ରାଗିକି ପଳେଇ ଆଇଲୁ ସେ ରାସ୍ତାରେ। ଏବେ କି ହେଲା?
ଏବେ ନାମ ନେଉଛୁ।
ମୁଁ ବି ସେଦିନ ସେ ପାଗଳା ବାବା କଥା ଶୁଣିନଥିଲି। ଆଜି ଏ ଜଙ୍ଗଲରେ ବୁଲୁଛି, ବାଟ ପାଉନି ଘରକୁ ଯିବା ପାଇଁ।
ଭାଇ, ଏଠି କୋଉଠି ପାଣି ମିଳିବ? ମୋତେ ତ ଶୋଷ ଲାଗିଲାଣି।
ପାଣି ତ ଏଠି ଆଗରେ ମିଳିବ, ହେଲେ ପାଣି ପାଇଁ ତମର ମୃତ୍ୟୁ ବି ଘଟିପାରେ ଏଠି।
ମୋର ବିନା ପାଣିରେ ବି ମୃତ୍ୟୁ ଘଟିପାରେ।
ହଉ, ତମ ଇଚ୍ଛା, ସେ ଆଗରେ ପାଣି ମିଳିବ, ଯାଅ।
ତମେ ଏକୁଟିଆ ଜଙ୍ଗଲରେ କ'ଣ କରିବ? ଆସୁନ ଆମ ସାଙ୍ଗରେ। ଭାଇ, ତୁମକୁ କ'ଣ ଧରି ହଉନି ଭାଇ?
ଜୀବନ ଥିଲେ ସିନା ମତେ ଧରିବ।
ସକାଳ ହେଇଯାଇଛି, ଏଇ ଜାଗା ଭଲ ନୁହେଁ, ପଳେଇବା। ଗଲାଣି, ଭୂତ ଅଛନ୍ତି।
ଆରେ ଭାଇ, ତମ ଦି ଜଣଙ୍କର କ'ଣ ହେଇଛି କୁହନି?
ଆମ ଜଙ୍ଗଲରେ ଆସିଲା ବେଳେ କଲର ଲାଗୁଛି, ଗଛ ଗୁଡ଼ାକ ହଠାତ୍ ଏମିତି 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 ହଲୁଛି।
ଏ ପାଣିରେ ବି ଭାଇ ଭୂତ ଥିଲା। ଯିଏ ଆସେ ସେ କେବେ ଫେରେ ନା। ତମେ ବଞ୍ଚିଗଲ, ନହେଲେ ଏଇ ପାଣିରେ ତମର ଶେଷ ମୃତ୍ୟୁ ଘଟି ଯାଇଥାନ୍ତା। ତମେ ଯାଅ, ସେଇ ରାସ୍ତା ଦେଇକି ନାରୁ ବାବାଙ୍କୁ ଭେଟି ଦେଇକି ଯିବ।
ତାଙ୍କ ଆଶ୍ରମଟା କୋଉଠି?
ଏଇ ବାଟ ଦେଇ ତାଙ୍କ ଆଶ୍ରମ ପଡ଼ିବ ଧଡ଼କପୁରରେ, ସିଧା ଚାଲିଯିବ।
ଅକଟ ମକଟ ବମ୍ବେ ବୁ
ନାରୁ ବାବାଙ୍କର ନାରୁ ବାବାଙ୍କର
ଜୟ। ବାବା ମଚ।
ଓ ମାଗିଡ଼ି ମାଗିଡ଼ି ଗିଡ଼ି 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 ନିଙ୍ଗ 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 ନିଙ୍ଗ।
ନିଙ୍ଗି ନିଙ୍ଗି ନିଙ୍ଗି।
ନିଙ୍ଗ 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 ନିଙ୍ଗ।
ବାବା ତମର ସମସ୍ୟା ଜାଣିଛନ୍ତି।
ଆଗେ ତୁମର ଆଧାର କାର୍ଡଟା ଦିଅ।
ରକଡ଼ ମା ଗିଡ଼ି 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 ମା, ତମ ନା ସୁମିତ କୁମାର ସାହୁ ନା?
ଓରେ ବାବା, ଇଏ ତ ସବୁ ଜାଣିଛନ୍ତି।
ରଗଡ଼ ମଗଡ଼ ଆଡୁ ମାଡୁ ସାଡୁ, ତମ ବାପା ନା ଆର ଚନ୍ଦ୍ର ସାହୁ ନା?
ଓରେ ବାବା, ଇଏ ତ ଚମତ୍କାରୀ ବାବା, ସବୁ ଜାଣିଛନ୍ତି।
ରଗଡ଼ ମଗଡ଼ ଧଗଡ଼ ଝୁ ଆଡୁ ମାଡୁ ସାଡୁ କାଡୁ, ତମ ନା ଦୀପ୍ତି ରଞ୍ଜନ ସାହୁ ନା?
ଓରେ ବାବା, ସତରେ ଚମତ୍କାରୀ ବାବା।
ଆଡୁ ମାଡୁ ଗାଡୁ ଗିଡ଼ି ଗିଡ଼ି ମା ଗିଡ଼ି ମା ଗିଡ଼ି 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 ମା ଗିଡ଼ି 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 ମା ଗିଡ଼ି ଗିଡ଼ି ମା ଗିଡ଼ି ଗିଡ଼ି, ତମ ବାପା ନା ଶ୍ରୀନିବାସ ସାହୁ ନା?
ଚମତ୍କାରୀ ବାବା। ତୁମ ସମସ୍ୟା ଏବେ କୁହ। ବାବା, ଆମେ ଜଙ୍ଗଲକୁ ଯାଇଥିଲୁ, ଆଉ ସେ ଜଙ୍ଗଲରୁ ଫେରିଲା ପରେ ଆରେ ମାନସିକ ବିକୃତି କିଛି ଠିକ୍ ନାହିଁ, ଆଉ ଜଙ୍ଗଲରେ ଆମକୁ କିଏ ଫଲୋ କରିବାକୁ ଲାଗିଲା। ବାବା, ଆପଣ କିଛି କରନ୍ତୁ, କିଛି କରନ୍ତୁ ବାବା।
ୟାର ବିକଳ୍ପ ପନ୍ଥା ଅଛି ଅବଶ୍ୟ। ୟାକୁ ଗୋଟେ ଶୈତାନ ମାରି ବସିଛି, ସମାଧାନ ଅଛି। 7ଟା କୁକୁଡ଼ାର ମାଂସ ଆଉ ତମର କ'ଣ ଲାଗିବ ବି?
ମୋର କିଛି ନୁହେଁ, 2ଟା ବିୟର।
3ଟା ବିୟର ଆଉ 2ଟା ବାକାରି ବ୍ଲାକ୍ ଆଣିବୁ।
କଣ ଆଣିକି ଶୈତାନ ଦେମୁ?
ଶୈତାନ ପାଖରେ ପହଞ୍ଚିବନି, ଆଜି ରାତିରେ ଆମ ପାଖରେ ଆଣି ପହଞ୍ଚେଇବୁ।
ବାବା। ନାଡୁ ବାବାଙ୍କର ନାଡୁ ବାବାଙ୍କର
ଜୟ ହୋ। ଜୟ ହୋ।
ମୁଁ ଏବେ କୋଉଠି ଅଛି? କି ଭୟଙ୍କର ସ୍ୱପ୍ନ ବେ! High high high.
ମତେ ନାତ କଣ ପାଇଁ ମାରିଲ?
ସରି ସରି ଭାଇ, ଭୁଲରେ ନାତ ମାରିଦେନି। ଭାଇ, ମୋ କାହାଣୀଟା ସତ ଭାବିନେଲେ କି?
ତୁ କାଲି ରାତିରେ ଭାଙ୍ଗ ଖାଇଥିଲୁ ନା?
ହଁ।
ଇଏ ତ ଡେଲି ଭାଙ୍ଗ ଖାଇ ମତେ 4ଟା 5ଟା ଗୋଇଠା ଡେଲି ମାରୁଛୁ, ମୋ ଅବସ୍ଥା ପୁରା ବାହାର କରିଦେଲାଣି।
ଆଉ ଭାଇ, ଆପଣମାନେ ମୋ ଭଳିଆ ଭାଙ୍ଗ ଖାଉଛନ୍ତି କି? ଜମା ଆପଣ ଖାଇବେନି, ମୋ ଭଳିଆ ସ୍ୱପ୍ନରେ କୁଆଡ଼େ କ'ଣ ବୁଲିକି ପଳେଇ ଆସିବେ। ଆଉ କାଲି ମୁଁ ଯେମିତି ଗଢ଼ିଆ ଉପରେ ମରିଯାଇଥାନ୍ତି, ଆପଣ ସେମିତି ହୁସିଆର ରହିବେ, ହାର୍ଟ ଷ୍ଟ୍ରୋକ୍ ବି ହେଇଯାଇପାରେ।
ଭାଇମାନେ, ଭାଙ୍ଗ ଠାରୁ ଦୂରେଇକି ରୁହ, ନିଜ ଦେହକୁ ନିଜେ ସୁସ୍ଥ ରଖ।
ନିଙ୍ଗ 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 ନିଙ୍ଗ। ଯାଉନୁ ସିଏ।
ପାଖକୁ ଯିବି।
ଦେଖୁଛନ୍ତି ପିଲାମାନଙ୍କୁ, ଦେଖି ନିଅନ୍ତୁ, ସେମାନେ ଭିଡ଼ିଓଟି ତିଆରି କରିବା ପାଇଁ ବହୁତ କଷ୍ଟ କରିଛନ୍ତି। ତାଙ୍କ ଭିଡ଼ିଓଟିକୁ ଲାଇକ୍ ଏବଂ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କ ମୁହଁରେ ଟିକେ ବି ଖୁସି ଦେଇଛି, ତେବେ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କାହା ଆକ୍ଟିଂ ଆପଣମାନଙ୍କୁ ଭଲ ଲାଗିଛି ତଳେ କମେଣ୍ଟ ଲେଖି ଜଣାନ୍ତୁ। Thank you, thanks for watching.